ଖେଳିବେ ରଞ୍ଜି, ପ୍ଲମ୍ବରରୁ ରଞ୍ଜି ପ୍ଲେୟାର। ଡହଡହ ଖରାରେ ଯେତେବେଳେ ଘରୁ ବାହାରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼େ, ସେତେବେଳେ ସେ ଗଳି ଗଳି ବୁଲି ପାଇପ୍ ମରାମତି କରୁଥିଲେ। ଆଖିରେ ମେଞ୍ଚା ମେଞ୍ଚା ସ୍ୱପ୍ନ ଆଉ ଅସୁମାରୀ ଆଶା। ଦୃଢ଼ ମନୋବଳ ଏବଂ ଧୈର୍ଯ୍ୟ ହିଁ ଥିଲା ଏକମାତ୍ର ସାହାରା। ଜୀବନରେ କିଛି କରିବାର ପ୍ରତିବଦ୍ଧତା ତାଙ୍କୁ ଦେଖିଥିବା ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ସାହସ ଦେଇଥିଲା। କେବେ ମଧ୍ୟ ମଳିନ ପଡ଼ିନଥିଲା ମନୋବଳ। ପାଇପ୍ ଧରିବା ହାତରେ ବ୍ୟାଟ୍ ବଲ୍ ଧରିବାର ନିଶା ତାଙ୍କୁ କ୍ରିକେଟ ମଇଦାନକୁ ଟାଣି ନେଇଥିଲା। ଉଦୁଉଦିଆ ଖରାରେ ଖେଳ ପଡ଼ିଆରେ ଅଭ୍ୟାସ ଜାରି ରଖିଥିଲେ ରଞ୍ଜି ଖେଳାଳି ପ୍ରଶାନ୍ତ ରଣା। ପ୍ରଶାନ୍ତ କୌଣସି ବଡ଼ ସହରରୁ ଆସନ୍ତି ନାହିଁ। ତାଙ୍କ ଘର ସେହି ଉପାନ୍ତ ଅଞ୍ଚଳରେ, ଯେଉଁଠି ସ୍ୱପ୍ନ ଜନ୍ମ ସହ ମରିଯାଏ। କିନ୍ତୁ ପ୍ରଶାନ୍ତ ସ୍ୱପ୍ନ ଦେଖିବା ଛାଡ଼ି ନଥିଲେ କି ନିଜ ଲକ୍ଷ୍ୟ ପଛରେ ଦୌଡ଼ିବା।
ମୋ ଜର୍ଣ୍ଣି ଟେନିସ୍ ବଲ୍ରୁ ଷ୍ଟାର୍ଟ ହେଇଥିଲା। ମୁଁ ଗାଁ ଗହଳିରେ ଟେନିସ୍ ବଲ୍ ଖେଳିକି ଆସିଛି। ଯେବେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯେତେବେଳେ ହେଲା ଆମର ଭିଜନ୍ 24ରେ, ସେତେବେଳେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ ସେଥିରେ ମୁଁ ଭଲ ପରଫର୍ମାନ୍ସ କଲି। ସେତେବେଳେ ସିଲେକ୍ଟର ବି ମୋତେ ସିଲେକ୍ସନ୍ କରିଥିଲେ ଆମର ଡିଷ୍ଟ୍ରିକ୍ଟ ଖେଳିବା ପାଇଁ। ଡିଷ୍ଟ୍ରିକ୍ଟରେ ଭଲ ପରଫର୍ମାନ୍ସ କରିଥିଲି। ସଞ୍ଜୟ ସାର୍ଙ୍କୁ thanks two ଦେବି ଯେ ଏଇଭଳି ପ୍ଲାଟଫର୍ମ ଯେ କରିଛନ୍ତି। ଆଉ thanks you so much all selector and coach Wasim sir. ଆଉ ମୁଁ ୟୁନିୟନ୍ ସ୍ପୋର୍ଟିଂ କ୍ଲବ୍ରେ ରହିକି ପ୍ରାକ୍ଟିସ୍ କରେ। ଆଉ ମୋ କୋଚ୍ ହେଉଛନ୍ତି ଶ୍ରୀ ପ୍ରଦୀପ ଚୌହାନ, ଯିଏ ବହୁତ ଖରାପ ସମୟରେ ବି ମୋତେ ବ୍ୟାକ୍ କରିଛନ୍ତି। ତେଣୁ ସଦାବେଳେ ମୋତେ କହିଛନ୍ତି ଯେ ପରିଶ୍ରମ କରୁଛୁ, ଦିନେ ନା ଦିନେ ତ ପାଉଥିବୁ। କେତେବେଳେ ବି ମୋ ମନ ଭାଙ୍ଗି ନାହାନ୍ତି। ଖରାପ ଟାଇମ୍ରେ ସିଏ ଅଛନ୍ତି, ସଦାବେଳେ ମୋ ପାଖରେ ଅଛନ୍ତି। ଆଉ ବହୁତ ମୋତେ କିଛି ତାଙ୍କଠୁ ଶିଖିବାକୁ କିଛି ବହୁତ କିଛି ମିଳିଛି।
ନୟାଗଡ଼ ଜିଲ୍ଲାର ମାଧପୁରରୁ ପ୍ରଶାନ୍ତଙ୍କ ଜୀବନର ଆଉ ଗୋଟିଏ ଅଧ୍ୟାୟ ଅହମ୍ମଦାବାଦରୁ ଆରମ୍ଭ ହେବାକୁ ଯାଉଛି। ପାଇପ୍ ମିସ୍ତ୍ରୀ ପ୍ରଶାନ୍ତ ସେଠାରେ ଖେଳିବେ ରଞ୍ଜି ମ୍ୟାଚ୍। ଆଉ ରଣା ହେଉଛନ୍ତି ସେହି ପାଞ୍ଚ ନୂଆ ଚେହେରା ମଧ୍ୟରୁ ଜଣେ, ଯିଏ ରଞ୍ଜି ପାଇଁ ଡେବ୍ୟୁ କରିବେ। ନୟାଗଡ଼ ଜିଲ୍ଲାର ମାଧପୁରରୁ ଆସିଥିବା 24 ବର୍ଷୀୟ କ୍ରିକେଟରଙ୍କ ପିଲାଟି ଦିନରୁ ଖେଳ ପ୍ରତି ଥିଲା ଅହେତୁକ ନିବିଡ଼ତା। ପ୍ରତାପଙ୍କ ବାପା ତାଙ୍କ ଗାଁ ଶିବ ମନ୍ଦିରର ଜଣେ ପୁରୋହିତ ଏବଂ ବଡ଼ ଭାଇ ଜଣେ କୃଷକ। ପ୍ରତାପଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସେମିତି ସ୍ଥିତି କିଛି ଠିକ୍ ନଥିଲା। କିନ୍ତୁ ଗାଁରେ କ୍ରିକେଟ ଖେଳି ଖେଳି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ ରଣା। ସେ ଖେଳ ସହିତ ଏତେ ଜଡ଼ିତ ଥିଲେ ଯେ ଦଶମ ବୋର୍ଡ ପରେ ସିଧା ଯାଉଥିଲେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ। ପ୍ରଶାନ୍ତଙ୍କ ଗାଁ ଲୋକ ତାଙ୍କ ବାପାଙ୍କ ଉପରେ ବାରମ୍ବାର ଚାପ ପକାଉଥିଲେ ରଣାଙ୍କୁ ଅଭ୍ୟାସ ପାଇଁ ଭୁବନେଶ୍ୱର କିମ୍ବା କଟକ ଛାଡ଼ିବାକୁ। ବର୍ଷ 2012, ଏକ ଘରୋଇ କମ୍ପାନୀରେ ଚାକିରି କଲେ ପ୍ରଶାନ୍ତ। ମାସିକ ଦରମା ଥିଲା ମାତ୍ର 14,000 ଟଙ୍କା। କିନ୍ତୁ ସେ ଅନୁଭବ କଲେ ଯେ ଚାକିରି ତାଙ୍କ ପୁରା ଦିନକୁ ବର୍ବାଦ କରିଦେଉଥିଲା, ଯାହାପରେ ବାଧ୍ୟ ହୋଇ ସେ ଚାକିରି ଛାଡ଼ିଥିଲେ। କିନ୍ତୁ ଘର ଲୋକ ତାଙ୍କୁ ଅଭ୍ୟାସ ପାଇଁ ପ୍ରତି ମାସରେ 2000 ଲେଖାଏଁ ପଠାଇବାକୁ କଥା ଦେଲେ। କିନ୍ତୁ ସେତେବେଳେ ଦୈବ ଦାଉ ସାଜିଲା। ହଠାତ୍ ତାଙ୍କ ବାପା ଟିବି ରୋଗର ଶିକାର ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା, ଯାହାପରେ ରଣାଙ୍କ ଘରୁ ଟଙ୍କା ଆସିବା ମଧ୍ୟ ବନ୍ଦ ହୋଇଗଲା। ଆଉ ପୁଣି ଆରମ୍ଭ ହେଲା ରଣାଙ୍କ ଜୀବନ ସଂଘର୍ଷ। ଦୈନିକ 210 ଟଙ୍କାରେ ଆସିଷ୍ଟାଣ୍ଟ ପ୍ଲମ୍ବର ଭାବରେ କାମ କଲେ ପ୍ରଶାନ୍ତ ରଣା। କିନ୍ତୁ କ୍ରିକେଟ ଖେଳିବାର ନିଶା ଯେଉଁଠି ଅଛି, କାମରେ କୋଉ ମନ ଲାଗିବ? ଅନୁରୋଧ କରି 100 ଟଙ୍କାରେ ଦିନର ଅଧା ସମୟ କାମ କଲେ ପ୍ରଶାନ୍ତ। ଏତିକି ବେଳେ ଦେବଦୂତ ସାଜିଲେ କ୍ରିକେଟ କୋଚ୍ ପ୍ରଦୀପ ଚୌହାନ, ଯିଏ 4 ବର୍ଷ ହେବ ନୂଆ କ୍ରିକେଟରଙ୍କୁ ମାଗଣାରେ କୋଚିଂ ଯୋଗାଇ ଆସୁଛନ୍ତି। ରହୁଥିବା ସ୍ଥାନ ଏବଂ ୟୁନିୟନ ସପୋର୍ଟିଂ କ୍ଲବର ଦୂରତା ଥିଲା 40 କିଲୋମିଟର। ଆଉ ତାଙ୍କର ଏକମାତ୍ର ସାହାରା ଥିଲା ଖଣ୍ଡିଏ ସାଇକେଲ। କୁହାଯାଏ, ପରିଶ୍ରମ କେବେ ବୃଥା ଯାଏନି ଏବଂ ତାହା ହିଁ ଘଟିଥିଲା ପ୍ରଶାନ୍ତଙ୍କ ସହିତ। ଏକାଧିକ କ୍ଲବ ଲେଭେଲ କ୍ରିକେଟ ମ୍ୟାଚ୍ ଖେଳିବା ପରେ ନୟାଗଡ଼ ଡିଷ୍ଟ୍ରିକ୍ଟ ଟିମ୍ ପାଇଁ ରଣାଙ୍କୁ ଚୟନ କରାଗଲା। ଏହାପରେ ସେ କଳାହାଣ୍ଡି କପ୍ ଖେଳିଥିଲେ। ସେଠାରେ ତାଙ୍କ ପ୍ରଦର୍ଶନ ତାଙ୍କୁ ରାଜ୍ୟ ସ୍ତରରେ ଖେଳିବାର ସୁଯୋଗ ଦେଇଥିଲା। 2021 ଅକ୍ଟୋବରରେ ଏକ ରାଜ୍ୟସ୍ତରୀୟ କ୍ୟାମ୍ପରେ ବୋଲିଂରେ ସମସ୍ତଙ୍କୁ ମତୁଆଲା କରିଥିଲେ ପ୍ରଶାନ୍ତ। ତାପରର କାହାଣୀ ଆପଣଙ୍କ ସାମ୍ନାରେ। Bureau report, Nandighosh digital.